ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନାନାବିଧ ଲୀଳା ଆଜି ଗୋଟିଏ ପ୍ରଖ୍ୟାତ ଦିନ, ବିଶେଷ ଭାବରେ କାର୍ତ୍ତିକ ପୂର୍ଣ୍ଣମୀ। ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଯାହାକୁ ଆମେ ଆଜି ଡଙ୍ଗା ଭସା ସାରା ରାତ୍ରରୁ, କାରଣ ପୂର୍ବ ରାତ୍ରରୁ ବିଭିନ୍ନ ତୀର୍ଥ ପୁଷ୍କରିଣୀମାନଙ୍କରେ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି ଏବଂ ଆମର ମଧ୍ୟ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ସ୍ଥାନରୁ ଆମେ ପ୍ରସାରିତ କରୁଛୁ। ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଆଜି ମଧ୍ୟ ମହାକାର୍ତ୍ତିକ ବ୍ରତ ବିଶେଷ ଭାବରେ ବଢ଼ିଲା, କାରଣ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଏକ ମାସ ବ୍ୟାପୀ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ମହାକାର୍ତ୍ତିକ ବ୍ରତଧାରୀମାନେ କରୁଥିଲେ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଜଗନ୍ନାଥଙ୍କର ଦର୍ଶନ, ମହାପ୍ରଭୁଙ୍କର ପ୍ରକୃତ ଇଚ୍ଛା ନହେଲେ, ତାଙ୍କର ଇଚ୍ଛା ନଥିଲେ ତାଙ୍କ ଦର୍ଶନ କେବେ ଆମେ କରିପାରିବା ନାହିଁ। ସେ ହେଉଛି ପ୍ରଭୁଙ୍କର ଇଚ୍ଛା ଅନୁସାରେ ହୁଏ। ଖାଲି ଭାରତବର୍ଷ ନୁହଁ, ଆଜିକାଲି ଦୂର ଦୂରାନ୍ତରେ ମଧ୍ୟ ଭକ୍ତମାନେ ରହୁଛନ୍ତି, ବିଦେଶରେ ବି ରହିଲେଣି ଜଗନ୍ନାଥଙ୍କର ଭକ୍ତ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଭୂମି, ଏ ପବିତ୍ର ଭାରତବର୍ଷର ଶ୍ରୀ ନୀଳାଚଳ ଧାମ ଜଗନ୍ନାଥଙ୍କର ପବିତ୍ର ଧାମରେ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରିଥାନ୍ତି କେତେବେଳେ ଟିକେ କାଳିଆ ସାଆନ୍ତଙ୍କର କୃପା ହେବ, ସେ ଦର୍ଶନ କରିବେ। କାରଣ ଭଗବାନଙ୍କ କୃପା ନହେଲେ କେବେ କେହି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ ପାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପା ନିହାତି ଆବଶ୍ୟକତା ଅଛି ଏବଂ ଭଗବାନଙ୍କର କୃପା ସହିତ ଗୋଟେ ଯୋଗ ଆସେ। ଯେତେବେଳେ ତାଙ୍କର କୃପା ଆସିବ ସେତେବେଳେ ଯୋଗ ହେଇଯାଏ। ଯୋଗ ହେଇଗଲେ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଦର୍ଶନ ମିଳେ। ଆଜି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଆସିଛନ୍ତି। ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ବି କରୁଛନ୍ତି। ଅନେକ ଭକ୍ତମାନେ ଦର୍ଶନ ସାରି ଫେରିଲେଣି। ଆଜି ବାସ୍ତବରେ ଗୋଟିଏ ଏଭଳି ଦିନ, ଆ-କା-ମା-ବୈ ଏଇ ଶବ୍ଦରେ ଆଜି ଦିନଟା ଯାହା କହୁଛନ୍ତି ପ୍ରକମ୍ପିତ ହେଉଥିଲା ପ୍ରତ୍ୟେକ ସ୍ଥାନ। କାରଣ ଏଇ ଆ-କା-ମା-ବୈ ଯୁଆଡ଼େ ଯିବେ ସିଆଡ଼େ, ସେ ସମୁଦ୍ର କୂଳରେ ଆ-କା-ମା-ବୈ, ଶ୍ୱେତଗଙ୍ଗାରେ ଆ-କା-ମା-ବୈ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଆ-କା-ମା-ବୈ ଏବଂ ଯାହାକି ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ମଧ୍ୟ ସେଇ ଗୋଟିଏ ଶବ୍ଦ, ମାର୍କଣ୍ଡ ସରୋବରରେ ସେଇ ଗୋଟିଏ ଶବ୍ଦ, ଆ-କା-ମା-ବୈ। ତେଣୁ ଇଏ ଆ-କା-ମା-ବୈ କ'ଣ? କେହି କେହି ମଧ୍ୟ ଲୋକାଚାର କଥାରେ ଆ-କା-ମା-ଗୋଇ ମଧ୍ୟ କହିଦିଅନ୍ତି, କିନ୍ତୁ ସେ ହେଉଛି ବଇ। କ'ଣ ନା ଆ କହିଲେ ଆଷାଢ଼ ମାସକୁ ବୁଝାଯାଏ। ତେବେ ଆଷାଢ଼ ମାସଟି ହେଉଛନ୍ତି ପୁଣ୍ୟ ମାସ, ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ। ସେଥିପାଇଁ ତାର ପୂର୍ବରୁ ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଭାବରେ ପ୍ରତ୍ୟେକ ରଥର ବିଧି ବ୍ୟବସ୍ଥା ଅନୁସାରେ ତାର କାର୍ଯ୍ୟକ୍ରମ ଚାଲିଥାନ୍ତି। ତେଣୁ ଆଷାଢ଼ ମାସ ଗୋଟିଏ ପବିତ୍ର ମାସ, ପୁଣ୍ୟ ମାସ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ତାକୁ ଆଷାଢ଼କୁ ଗୁରୁତ୍ୱ ଦିଆଯାଇଛି। ଆଜିର ଯେଉଁ ଆ-କା-ମା-ବୈ ଭିତରେ ଆଷାଢ଼ଟି ହେଉଛି ପ୍ରଥମ। ଏବଂ କା କହିଲେ କାର୍ତ୍ତିକ। ଆପଣ ସୁନ୍ଦର ଭାବରେ ଗୋଟିଏ ସ୍ଥାନରୁ ପ୍ରଭୁଙ୍କର ସୁନାବେଶ ଦେଖୁଛନ୍ତି। ଏ ସୁନାବେଶଟି ଆମର ବିଶେଷ ଭାବରେ ସାଇ ଭିତରୁ ଆସୁଛି, କାରଣ ସାଇରେ ଯେଉଁ ସବୁ ମହାପ୍ରଭୁ, କାରଣ ଅନେକ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପ୍ରପୂଜିତ, ସେଥିପାଇଁ ଏ ସାଇ ଭିତରେ ପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ଯେଉଁ ରାଜରାଜେଶ୍ୱର ବେଶରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଛନ୍ତି, ସେଇ ଦର୍ଶନ ଏ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। କାରଣ ଇଏ ହେଉଛି ସାଇରୁ, ଇଏ ସାଇ ବିଶେଷ ଭାବରେ ଅନେକ ସ୍ଥାନରୁ ଆମର ଭଗବାନଙ୍କର ରହିଛି। ତେଣୁ ହରଚଣ୍ଡୀ ସାହି, ହରଚଣ୍ଡୀ ସାହିରୁ ଆମେ ଦେଖୁଛେ ମହାପ୍ରଭୁଙ୍କର ଇଏ ପବିତ୍ର ବେଶ। କାରଣ ଜନୈକ ପ୍ରତିହାରୀଙ୍କର ଗୃହରୁ ଇଏ ବେଶଟି ଆସୁଛି ବିଶେଷ ଭାବରେ ହରଚଣ୍ଡୀ ସାହିର। କାରଣ ଅନେକ ହେଉଛନ୍ତି ଆମର ସେବକମାନେ ସେଠି ଅଛନ୍ତି। ହରଚଣ୍ଡୀ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି, ବାସେଳି ସାହି, ସୁଆର ସାହି, ଏସବୁ ଯେଉଁ କୁଣ୍ଡେଇ ବେଣ୍ଟ ସାହି, ଏତତ ବ୍ୟତୀତ ଦୋଳମଣ୍ଡପ ସାହି, ଏସବୁ ଆମର ସାହିମାନଙ୍କରେ ଅନେକ ସବୁ ସେବକମାନେ ଅଛନ୍ତି ଆଉ ଅନ୍ୟାନ୍ୟ ମଧ୍ୟ ବାସିନ୍ଦାମାନେ ଅଛନ୍ତି। ତେଣୁ ତା ଭିତରେ ଜନୈକ ପ୍ରତିହାରୀ ଯିଏକି ଆମର ହରଚଣ୍ଡୀ ସାହିରେ ଅନେକ ମଧ୍ୟ ସେବକମାନଙ୍କର ଘର ରହିଛି, ଯଦିଚ ଅନ୍ୟାନ୍ୟ ସବୁ ବିଭିନ୍ନ ମଧ୍ୟ ଘର ରହିଛି, ତେଣୁ ଅଧିକାଂଶ ସେବକ ଘର ସେଇ ସ୍ଥାନରୁ ଆମେ ଦେଖୁଛେ ପ୍ରଭୁଙ୍କର ପବିତ୍ର ସୁନାବେଶର ଅପୂର୍ବ ସିଧା ପ୍ରସାରଣ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବଳା ଲାଗିଛି, କିରୀଟି ଅଛି ଏବଂ ଶଙ୍ଖ ଚକ୍ର ପ୍ରଭୁ ଧରିଛନ୍ତି। ଏତଦ ବ୍ୟତୀତ ପ୍ରଭୁଙ୍କର କିରୀଟି ଯେଭଳି ଭାବରେ ସୁନାବେଶରେ ସେଭଳି ମଧ୍ୟ ଅଛି। ତାବିଜ ମାଳି ମହାପ୍ରଭୁ ମଧ୍ୟ ପରିଧାନ କରିଛନ୍ତି ଏବଂ ଆଉ ସବୁ ଅନ୍ୟାନ୍ୟ ମାଳି ମଧ୍ୟ ଦେଖାଯାଉଛି। କାରଣ ପ୍ରଭୁଙ୍କର ଏସବୁ ବିଜୟ ବିଗ୍ରହ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ସବୁ ଶାଳଗ୍ରାମ ମୂର୍ତ୍ତି। କାରଣ ଶ୍ରୀ ଶାଳଗ୍ରାମ ମୂର୍ତ୍ତି ନିମ୍ନ ଭାଗରେ ମଧ୍ୟ ଦୃଶ୍ୟ ହେଉଛି ଏବଂ ରାମକୃଷ୍ଣ, ରାଧାକୃଷ୍ଣ ବିଭିନ୍ନ ପ୍ରକାରର ସବୁ ହେଉଛନ୍ତି ମହାପ୍ରଭୁଙ୍କର ବିଜୟ ବିଗ୍ରହ। ତେଣୁ ତାଙ୍କର ଯେହେତୁ ଜନୈକ ପ୍ରତିହାରୀଙ୍କର ଘରୁ ଆମେ ସେଠୁ ଦେଖୁଛେ, ଯାହାକି ବିଶେଷ ଭାବରେ ହରଚଣ୍ଡୀ ସାହିରେ ଏ ବେଶ ମହାପ୍ରଭୁଙ୍କର କରାଯାଇଛି ପତିତ ପାବନ ନାରାୟଣଙ୍କର। କାରଣ ଯେଉଁ ସ୍ଥାନରେ ଗୋଟିଏ ମୂର୍ତ୍ତି ବିଶେଷ ଜଗନ୍ନାଥଙ୍କର ପୂଜା ପାଆନ୍ତି, ତାଙ୍କୁ କେହି କେହି ପତିତ ପାବନ କୁହନ୍ତି, କେହି କେହି ଦଧିବାମନ ବି କୁହନ୍ତି। ଏଇଭଳି ସବୁ ମଧ୍ୟ ନାମକରଣ ରହିଛି। ତେଣୁ ଚନ୍ଦ୍ର, ସୂର୍ଯ୍ୟ, ତିଳକ ଏବଂ ହେଉଛନ୍ତି ଚିତା, ବିଶେଷ ଭାବରେ ମହାପ୍ରଭୁଙ୍କର ଉପରେ ମଧ୍ୟ ଚନ୍ଦ୍ର ଅଛନ୍ତି। ଯେହେତୁ ପ୍ରତ୍ୟେକ ଅଳଙ୍କାର ଗୁଡ଼ିକ ମଧ୍ୟ ଯାହାକି ଆମର ଶ୍ରୀମନ୍ଦିରରେ ଯେଭଳି ଭାବରେ ସବୁ ଢାଞ୍ଚାରେ ତିଆରି ହେଇଛି, ସେଇଭଳି ଭାବରେ ମଧ୍ୟ କରାଯାଇଛି। ଏତତ ବ୍ୟତୀତ ଆହୁରି ମଧ୍ୟ ହେଉଛନ୍ତି ଅଳକା ମଧ୍ୟ ଲାଗିଛି। କାରଣ ଅଳକା ବଳି କି ଅଳି ଶଶୁପନ୍ତି ଶ୍ରୀମୁଖ ନବନଳିନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟେ ପଟେ ହରଚଣ୍ଡୀ ସାହିରୁ ଜନୈକ ପ୍ରତିହାରୀଙ୍କର ଘରୁ ଆମେ ସୁନାବେଶରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ସେଠି ଗୋଟିଏ ଦୀପଟିଏ ବି ଲାଗିଛି, ଅଖଣ୍ଡ ଦୀପଟିଏ, ଯାହାକି ଝୁଲେଇ ଦିଆଯାଇଛି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏଇଭଳି ଭାବରେ ରହିଛି, ଯାହାକି ଉର୍ଦ୍ଧ୍ୱ ଦେଶରେ ଗମ୍ଭୀରା ଭିତରେ ସ୍ୱତନ୍ତ୍ର ମଧ୍ୟ ଦୀପ ରଖିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ସେଭଳି ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ କ୍ଷେତ୍ରରେ ଗୋଟିଏ ଭାବାବେଗ ସହିତ ମହାପ୍ରଭୁ ମଧ୍ୟ ଜଡ଼ିତ। ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଘରେ ଠାକୁରଙ୍କୁ ମଧ୍ୟ ବିଭିନ୍ନ ଉପଚାରରେ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ପବିତ୍ର ସୁନାବେଶ ମଧ୍ୟ ହରଚଣ୍ଡୀ ସାହିରେ ଜନୈକ ପ୍ରତିହାରୀଙ୍କ ଘରେ ହେଇଛି, ଯାହାର ଦୃଶ୍ୟ ଆପଣ ସିଧା ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ପଟେ ଆମେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣ, ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚଳା ଭକ୍ତି ଆସେ, ଏବଂ ନିଶ୍ଚଳା ଭକ୍ତି ଆସିଲେ ମହାପ୍ରଭୁଙ୍କର କୃପା ନିଶ୍ଚିତ ହେବ। କାରଣ ସେ ହେଉଛନ୍ତି କୃପାର ସମୁଦ୍ର। କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ କୃପାର ପାରାବାର, ପାରାବାର କହିଲେ ହେଉଛନ୍ତି ସମୁଦ୍ର। ତେଣୁ କୃପାର ସେ ହେଉଛନ୍ତି ସମୁଦ୍ର। କିରୀଟି ଓଡ଼ିଆଣୀ ଆଉ ଇଏ ମହାପ୍ରଭୁଙ୍କର କିରୀଟି କୁଣ୍ଡଳ ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କର ତାବିଜ ମାଳି ମଧ୍ୟ ଅଛି, ଅନ୍ୟାନ୍ୟ ମାଳି ମଧ୍ୟ ଦୃଶ୍ୟ ହେଉଛି, ଶ୍ରୀ ପୟର ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁଙ୍କର ବେଶ ବଡ଼ ଚମତ୍କାର ସ୍ୱରୂପରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ହେଉଛନ୍ତି ସୁନ୍ଦର ବେଶ ହୋଇ ମହାପ୍ରଭୁ ବସିଛନ୍ତି। କାରଣ ଭଗବାନ ପତିତ ପାବନ ନାରାୟଣ ଆଜି ମଧ୍ୟ ସିଏ ମଧ୍ୟ ସୁନାବେଶ ହୋଇଥିଲେ। ତେଣୁ ବିଶେଷ ଭାବରେ ଜଗନ୍ନାଥଙ୍କର ଏଇ ଯେଉଁ ମହାନ ପରମ୍ପରା ସୁବର୍ଣ୍ଣ ବେଶ, ଯେହେତୁ ଭଗବାନଙ୍କର ବର୍ଷକରେ 5 ଥର ହୋଇଥାଏ ଏବଂ ଯାହାକି ଶ୍ରୀମନ୍ଦିରରେ ମଧ୍ୟ ପ୍ରଭୁଙ୍କର 4 ଥର ସୁନାବେଶ ଅଛି। ତେଣୁ ତା ଭିତରୁ ଆଜି ପବିତ୍ର ରାସ ପୂର୍ଣ୍ଣମୀ, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣମୀ କହୁଛେ। ଏ କାର୍ତ୍ତିକ ପୂର୍ଣ୍ଣମୀର ଅନ୍ୟ ନାମଟି ହେଉଛି ରାସ ପୂର୍ଣ୍ଣମୀ। ଏ ରାସ ପୂର୍ଣ୍ଣମୀରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ବେଶ ଅନୁଷ୍ଠିତ ହୋଇଛି। ଏ ବେଶ ମଧ୍ୟ ସ୍ୱତନ୍ତ୍ର, କାରଣ ଯାହାଙ୍କ ପାଖରେ କୁହାଯାଇଛି ଯେ ଏଠି ସମସ୍ତେ ତାଙ୍କର ପରିଚାର। କାହିଁକି ନା ଦୀନକୃଷ୍ଣ ଦାସଙ୍କର ଭାଷାରେ କହିଲେ ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ହିଁ ଭିକାରୀ। ମହାପ୍ରଭୁ ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି, ଚିତ୍ତ ନୁହେଁ କିଏହୁ। ହେ ମହାପ୍ରଭୁ କଥା ହେ ମହାବାହୁ ନୀଳଶୈଳ ଚୂଡ଼ାମଣି। ପ୍ରଭୁଙ୍କର ସନ୍ଧ୍ୟା ସମୟ ଆଳତୀ ସମୟ ହେଲାଣି, ଏବେ ଆଳତୀ ହେବ। ଆପଣ ଆଳତୀ ଗୀତ ଶ୍ରବଣ କରିବେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟଙ୍କର ସୁଲଳିତ କଣ୍ଠରୁ ଏବଂ ଆଳତୀ ଦର୍ଶନ କରିବେ। ଆମର ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସୁନ୍ଦର ଭାବରେ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ପୁଷ୍ପରେ ସଜେଇ ହେଇଛି। ଏବେ ବି ମଧ୍ୟ ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳେ ଟିକେ ଯୋଗ ଫିଟିଯିବ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆଜି ଦିନ ସାରା ଭିଡ଼ ଲାଗିଛି ଶ୍ରୀମନ୍ଦିରରେ। ଯେହେତୁ ମହାକାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ ବୋଲି କୁହାଯାଏ। ତେଣୁ ଆମେ ପ୍ରଥମରୁ ଆଲୋଚନା କରୁଥିଲେ, କାରଣ ଆପଣମାନେ ଆଳତୀ ପତିତ ପାବନଙ୍କର ମଧ୍ୟ ଦର୍ଶନ କଲେ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆଳତୀର ମଧ୍ୟ ଗୀତ ଶ୍ରବଣ କଲେ। ଏବେ ଭକ୍ତମାନଙ୍କର ଦୃଶ୍ୟ, ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କୁ ପର୍ଯ୍ୟାୟକ୍ରମରେ ସାରା ଦିନ ଯେତେବେଳେ ଛଡ଼ା ହେଉଛି, ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ଗହଳି ଲାଗିଛି। ଆମେ ଆଜିର କଥା ଆଲୋଚନା କରିଥିଲେ ଆରୁ, ଆ ପରେ ହେଉଛନ୍ତି କା, କା କହିଲେ କାର୍ତ୍ତିକ। ତେଣୁ ଆଷାଢ଼ ମାସ ଏବଂ କାର୍ତ୍ତିକ ମାସ ଏବଂ ତାପରେ ରହିଲା ମାଘ, ମାରେ ମାଘ। ତେଣୁ ମାଘ ମାସଟି ମଧ୍ୟ ହେଉଛନ୍ତି ପୁଣ୍ୟ ମାସ, ସେଥିପାଇଁ ମାଘ ମାସକୁ ପ୍ରାଧାନ୍ୟତା ଦିଆଯାଇଛି। ଏବଂ ବୈ, ବୈ କହିଲେ ବୈଶାଖ। ଇଏ ଚାରୋଟି ମାସ ହେଉଛନ୍ତି ପୁଣ୍ୟ ମାସ। ସୁନ୍ଦର ଭାବରେ ସିଂହଦ୍ୱାର ପାଖରେ ଯେଉଁ ବ୍ୟାରିକେଡ଼ ଅଛି, ତା ଭିତରେ ଭକ୍ତମାନେ ସେ ବ୍ୟାରିକେଡ଼ ଭିତରେ ପଶିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ ବିଶେଷ ଭାବରେ ଜଗନ୍ନାଥଙ୍କର କୃପା, କାରଣ ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ମିଳିବନି, ମୁଁ ସଦାବେଳେ କୁହେ। ତେଣୁ ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ଯୋଗ ହେବ, ମନକୁ ଦର୍ଶନ କରିବେ। ସିଂହଦ୍ୱାର ବି ଚଳଚଞ୍ଚଳ, ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଗରେ ଫୁଲ ମଧ୍ୟ ସଜା ହେଇଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣମୀ ଅନ୍ୟ ନାମ କୁହାଯାଏ। ତେଣୁ ଏଇ ଆ-କା-ମା-ବୈ, ବିଶେଷ ଭାବରେ ଆ କହିଲେ ଆଷାଢ଼, କା କହିଲେ କାର୍ତ୍ତିକ, ମା କହିଲେ ମାଘ ମାସ, ବୈ କହିଲେ ବୈଶାଖ ମାସ। ଇଏ ଚାରୋଟି ମାସ ହେଉଛନ୍ତି ବିଶେଷ ଭାବରେ ବର୍ଷକ ଭିତରେ ଅତୀବ ପୁଣ୍ୟ ମାସ। ଯଦିଚ ଅନ୍ୟ ମାସରେ କ'ଣ ୟା ବୋଲି ପୁଣ୍ୟ ନାହିଁ କି? ପୁଣ୍ୟ ବି ଅଛି, କିନ୍ତୁ ପ୍ରଶସ୍ତ କାଳ ବୋଲି ଏ ଚାରୋଟି ମାସକୁ ପୁଣ୍ୟ ମାସ କୁହାଯାଇଛି। ତେଣୁ ବିଶେଷ ଭାବରେ ଯାହାକି ଯୋଡ଼ିଏ ମାସ ଦକ୍ଷିଣାୟନ ଭିତରେ ପୁଣ୍ୟ ଥିବା ବେଳରେ ଆଉ ଯୋଡ଼ିଏ ମାସ ମଧ୍ୟ ଉତ୍ତରାୟଣ ଭିତରେ ବିଶେଷ ପୁଣ୍ୟ ରହେ। କାରଣ ଆଷାଢ଼ ମାସରେ ଅଧେ ପ୍ରାୟତଃ ହେଉଛନ୍ତି ମାସର ଦକ୍ଷିଣାୟନରେ ଯାଏ, ଅଧେ ଉତ୍ତରାୟଣରେ ଯାଏ। ସେଇଭଳି ଭାବରେ ମଧ୍ୟ ହେଉଛନ୍ତି ମାଘ ମାସରେ କିଛି ଦିନ ମଧ୍ୟ ବେଳେବେଳରେ ଦକ୍ଷିଣାୟନରେ ଯାଏ, ଆଉ ବାକି ଉତ୍ତରାୟଣରେ ଯାଏ। ତେଣୁ ଉତ୍ତରାୟଣଟା ପ୍ରଶସ୍ତ କାଳ, କିନ୍ତୁ ଆଶା ମାସ ଦୃଷ୍ଟିରୁ ଚିନ୍ତା କଲେ ଇଏ ଚାରୋଟି ମାସ ହେଉଛନ୍ତି ପ୍ରଶସ୍ତ। ତା ଭିତରେ ଏଇଥିପାଇଁ ଇଏ 4 ମାସରେ ଯେଉଁ ପୁଣ୍ୟ ହୁଏ, ତାକୁ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ହେଉଛନ୍ତି ଡଙ୍ଗା ଭସା ମାଧ୍ୟମରେ ଆମେ ପାଳନ କରିଥାଏ। ସେଥିପାଇଁ କୁହାଯାଏ ଯେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଆମର ହେଉଛନ୍ତି ପାଳିତ ହୁଏ। ଆପଣମାନେ ଜାଣନ୍ତି, ଅନେକ ସ୍ଥାନରେ ଆଜି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ ହେଇଛି। ତେଣୁ ଯାହାକି ଏ ପର୍ବଟି ବିଶେଷତଃ ଚତୁର୍ଦ୍ଦଶୀ ରାତ୍ରରୁ ଶେଷ ପ୍ରହର ଯେତେବେଳେ ଚତୁର୍ଦ୍ଦଶୀର, କାରଣ ଆଜି ମଧ୍ୟ ଆମେ ଯେଉଁ ଡଙ୍ଗା ଭସା ପର୍ବ ଦେଖିଲେ, ଏହା ପୂର୍ବ ରାତିରୁ ଆମର ପ୍ରସାରଣ ମଧ୍ୟ କରାଯାଉଥିଲା ବିଶେଷ ଭାବରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରୁ। ସେଥିପାଇଁ ଏ ପୂର୍ବ ରାତିରୁ ଚତୁର୍ଦ୍ଦଶୀ ରାତିରୁ ଇଏ ହେଉଛନ୍ତି ଡଙ୍ଗା ଭସା ପର୍ବଟି হয়, ଯାହାକି ଆମେ ସେଇ ଆ-କା-ମା-ବୈ ଶବ୍ଦଟି ଶୁଣିବାକୁ ପାଉ। ନଦୀ, ସମୁଦ୍ର, ଜଳାଶୟ ବିଭିନ୍ନ ସ୍ଥାନରେ ହେଉଛନ୍ତି ସ୍ନାନ କରି କଦଳୀ ପଟୁକା, ଯେଉଁ କଦଳୀ ବାସୁଙ୍ଗା ବୋଲି ତାକୁ କୁହାଯାଏ, ଏବଂ ବେଳେବେଳେ ସୋଲର ଡଙ୍ଗା ମଧ୍ୟ ବସାଯାଏ।
ପାନ ଗୁଆ ତା ଭିତରେ ରଖି ଘିଅ ବତି ଜଳେଇ ପିତୃପୁରୁଷଙ୍କୁ ବନ୍ଦାପନା ପୂର୍ବକ ଯାହାକି ବିଶେଷ ଭାବରେ ଡଙ୍ଗାଟିକୁ ଜଳ ସ୍ରୋତରେ ଭସେଇ ଦେଇଥାନ୍ତି। ତେଣୁ ତାକୁ ଆମେ ଆ-କା-ମା-ବୈ ପାନଗୁଆ ଥୋଇ ମାସକ ଧର୍ମ ମୋର ପାନଗୁଆ ତକ ତୋର, ଏଇ ଯେଉଁ ଗୋଟିଏ କଥା ଇଏ ବହୁଳ ଭାବରେ ଚାରିଆଡ଼େ ପ୍ରଚାରିତ ହୁଏ। ଓଡ଼ିଶାରେ ବିଶେଷତଃ ଆପଣମାନେ ଦେଖିବେ, ଏହାର ଯଦି ଆକ୍ଷରିକ ଅର୍ଥ ଯାହା ହେଉନା କାହିଁକି, ଏ ଡଙ୍ଗା ଭସା ଉତ୍ସବଟି ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇ ପୂର୍ବପୁରୁଷମାନଙ୍କର ଗୌରବ ସ୍ମରଣ କରିବା ସହିତ ସେମାନଙ୍କର ଆଶୀର୍ବାଦ କାମନା କରିବା ପାଇଁ ଇଏ ଗୋଟିଏ ବ୍ୟବସ୍ଥା। ତେଣୁ ଏଇ ଡଙ୍ଗା ଭସା ପର୍ବ ଓଡ଼ିଶା ସହିତ ସମଗ୍ର ଭାରତରେ ପାଳିତ ହେଉଥିବାର ଜଣାଯାଏ। ଏବେ ବି ମଧ୍ୟ ଏଇ ଦିନ କେତେକ ସମୁଦ୍ରକୂଳ ଅଞ୍ଚଳରେ ଏବଂ ପ୍ରାଚୀନ ବନ୍ଦରମାନଙ୍କରେ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୁଏ। ଅନେକ ବନ୍ଦରରେ ମଧ୍ୟ ବୋଇତ ବନ୍ଦାଣ ଭାବରେ ଆଜି ପାଳନ କରାଯାଇଥାଏ। ଆପଣମାନେ ଦେଖିଛନ୍ତି, ଅନେକ ସ୍ଥାନରେ ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳିଛି। ଏହା ଆମ ଓଡ଼ିଶାର ଗୋଟିଏ ପ୍ରାଚୀନ ନୌବାଣିଜ୍ୟ ସ୍ମୃତି ବହନ କରିଛି। ତେଣୁ ଏ ତ ଯାହାକି ଆମର କଟକ ସହରର ମହାନଦୀର ଗଡ଼ଗଡ଼ିଆ ଘାଟ ଠାରେ ସପ୍ତାହବ୍ୟାପୀ ମଧ୍ୟ ଆଜିଠାରୁ ମଧ୍ୟ ବାଲିଯାତ୍ରା, କାରଣ ବାଲିଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବାଲିଯାତ୍ରାର ନାମକରଣର ସୂଚିତ ହୁଏ ଯେ ଓଡ଼ିଶାର ସାଧବମାନେ ଏହି କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ସୁଦୂର ବାଲି ଆଦି ଦ୍ୱୀପପୁଞ୍ଜକୁ ବୋଇତ ନେଇ ଯାତ୍ରା କରୁଥିଲେ। ତେଣୁ ପୂର୍ବ କାଳରେ ଅନେକ ସବୁ ଯେଉଁ ବାଲି ବିଭିନ୍ନ ଦ୍ୱୀପ ସବୁ ରହିଛି, ସେ ଦ୍ୱୀପକୁ ଆମର ନୌବାଣିଜ୍ୟ କରିବା ପାଇଁ ସେତେବେଳେ ତ ଏତେ ହେଉଛନ୍ତି ଯାହାକି ବର୍ତ୍ତମାନର ଯେଭଳି ଭାବରେ ଟେକ୍ନୋଲୋଜି ଆଗକୁ ଗଲାଣି, ଯାନ୍ତ୍ରିକ ବ୍ୟବସ୍ଥା ବିଶେଷ ଭାବରେ ହେଉଛନ୍ତି ବହୁତ ଆଗକୁ ଗଲାଣି, ସେମିତି ନଥିଲା। ତେଣୁ ଏମାନେ ଆମର ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ନୌବାଣିଜ୍ୟ କରନ୍ତି। ଏଠୁ କିଛି ନେଇକିରି ଯିବେ, ସେପଟୁ କିଛି ନେଇକିରି ଆସିବେ, ଏଇଭଳି ଭାବରେ ମଧ୍ୟ ଏସବୁ ବାଣିଜ୍ୟ ବ୍ୟବସ୍ଥା ଚାଲିଥିଲା। ତେବେ ଓଡ଼ିଶା ସାଧବମାନଙ୍କର ନୌବାଣିଜ୍ୟ ଦେଶ ବିଦେଶରେ ବିଶେଷ ଖ୍ୟାତି ଲାଭ ମଧ୍ୟ କରିଥିଲା। କାରଣ ଓଡ଼ିଶାର ଯେଉଁ ନୌବାଣିଜ୍ୟରେ ସାଧବ ମାନଙ୍କର ହେଉଛନ୍ତି ଇଏ ଗୋଟିଏ ପ୍ରମୁଖ କାର୍ଯ୍ୟ। ତେଣୁ ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଖ୍ୟାତି ଥିଲା। ତାର ସ୍ମୃତି ସ୍ୱରୂପ ଓଡ଼ିଆମାନେ ତାଙ୍କର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଯାତ୍ରା ପାଳନ କରି ଆସୁଛନ୍ତି। ତେବେ ଅନ୍ୟ ଏକ ମତରେ ମଧ୍ୟ ମହାନଦୀ ମଧ୍ୟରେ ଅବସ୍ଥିତ ଧବଳେଶ୍ୱରଙ୍କ ପୀଠକୁ ଗମନାଗମନର ଅସୁବିଧା ଯୋଗୁଁ ଭକ୍ତମାନେ କଟକର ମହାନଦୀ କୂଳରେ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପୀଠରେ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ବଡ଼ଓଷା ପର୍ବ ପୂଜା ମଧ୍ୟ ପାଳନ କରିଥାନ୍ତି। କାରଣ ପୁରୀ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବହୁ ଯାତ୍ରୀମାନଙ୍କର ଏଠାରେ ସମାଗମ ହୁଏ। ଧବଳେଶ୍ୱର ଆପଣମାନେ ଗୋଟିଏ, ସିଏ ଗୋଟିଏ ପ୍ରଖ୍ୟାତ ସ୍ଥାନ। ସିଂହଦ୍ୱାରରେ ଆମେ ଦେଖୁଛେ ଏବେ କିଛି ଭକ୍ତମାନଙ୍କର ଦୃଶ୍ୟ ଦେଖାଯାଉଛି, ଯେଉଁମାନେ କି କୀର୍ତ୍ତନ କରୁଛନ୍ତି। କାରଣ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ବିଭିନ୍ନ ଗ୍ରାମାଞ୍ଚଳରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର। ଏ ସିଂହଦ୍ୱାରରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମକୁ କୀର୍ତ୍ତନ କଲେ ପୁଣ୍ୟ ହେବ। ସେଥିପାଇଁ ବିଶେଷ ଭାବରେ ଦୂର ଦୂରାନ୍ତରରୁ ଭକ୍ତମାନେ ଅନେକ ସ୍ଥାନରୁ ପ୍ରତ୍ୟେକ ସମୟରେ ତ ଆସିଥାନ୍ତି। ତେବେ ଆଜି ହେଉଛନ୍ତି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ଏ ମାସର ପବିତ୍ର ହେଉଛି ଆଜି ଅନ୍ତିମ ଦିବସ। ତେଣୁ ଆଜିର ଦିବସରେ ଏଇ ମାସର ଯେଉଁ ପୁଣ୍ୟକୁ ସଞ୍ଚିତ ହେଲେ ନିଶ୍ଚିତ ଭାବରେ ଆମର ଆଗନ୍ତୁକ ମଧ୍ୟ ମଙ୍ଗଳ ହୁଏ। ସେଥିପାଇଁ ଅନେକ ବ୍ରତଧାରୀମାନେ ଶ୍ରୀକ୍ଷେତ୍ରରେ ଆଜିର ଦିନଟିକି ସ୍ୱତନ୍ତ୍ର ଭାବରେ ପାଳନ କରନ୍ତି। ଯେହେତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ପ୍ରତ୍ୟେକ ପୁଷ୍କରିଣୀରେ ଡଙ୍ଗା ଭସା ପର୍ବ ଅନୁଷ୍ଠିତ ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ସ୍ଥାନମାନଙ୍କରେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ସ୍ଥାନରେ, ଯାହାକି ବାଲେଶ୍ୱର ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଚତୁର୍ଦିଗରେ ବିଭିନ୍ନ ପ୍ରକାରର ମଧ୍ୟ ଆଜି ହେଉଛନ୍ତି ଏଇ ନୌବାଣିଜ୍ୟକୁ ନେଇ ବିଭିନ୍ନ ବୋଇତ ବନ୍ଦାଣ ଉତ୍ସବ, ବିଭିନ୍ନ ପ୍ରକାରର ଡଙ୍ଗା ଭସା ପର୍ବ ଅନୁଷ୍ଠିତ ହେଇଛି। ତେଣୁ ଏ ଯେଉଁ ପରମ୍ପରା, ଏ ପରମ୍ପରା ଆଜିର ପରମ୍ପରା ନୁହଁ, ଏ ବହୁ ପ୍ରାଚୀନ ପରମ୍ପରା। ବିଶେଷ ଭାବରେ ଆପଣମାନେ ସକାଳୁ ଡଙ୍ଗାଟିଏ ଧରି ପୁଷ୍କରିଣୀ ପାଖରେ କିଏ ନଦୀ ପାଖରେ କିଏ ତୀର୍ଥରେ ପହଞ୍ଚି ଭସେଇ ପୁଣ୍ୟ ଅର୍ଜନ କରିଥାନ୍ତି। ଏବଂ ଆଉ ଗୋଟିଏ ମତରେ ମୁଁ ଯେଉଁ କଥା କହିଲି, ଧବଳେଶ୍ୱରଙ୍କ ପୀଠକୁ ସେତେବେଳେ ମଧ୍ୟ ଗମନାଗମନ ନଥିଲା। ତେଣୁ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ବଡ଼ଓଷା ପୂଜା ପାଳନ କରାଯାଇଥାଏ। ଯେହେତୁ ଚତୁର୍ଦ୍ଦଶୀର ରାତିରୁ ଇଏ ଡଙ୍ଗା ଭସା ପର୍ବ, ପୁରୀ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯାତ୍ରୀଙ୍କର ଏଠାରେ ସମାଗମ ହୁଏ। ମହାପ୍ରଭୁ ଚୈତନ୍ୟଙ୍କ ସମ୍ବନ୍ଧରେ ଏକ ପ୍ରଚଳିତ ଲୋକକଥା ରହିଛି। ସେଥିରୁ ଜଣାଯାଏ ଯେ ମହାପ୍ରଭୁ ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରି ନଦିଆ ନବଦ୍ୱୀପ ଦ୍ୱୀପରୁ ଓଡ଼ିଶା ଆସିଥିଲେ। ଏହିପରି ଏକ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ସେ ମହାନଦୀ ପାର ହୋଇଥିଲେ ଏବଂ ସେଇ ଯାହାକି ଚୈତନ୍ୟ ମହାପ୍ରଭୁ ମହାପ୍ରଭୁଙ୍କର ପ୍ରେମ ଭକ୍ତିରେ ପାଗଳ ହୋଇ ମହାନଦୀ ବାଲିରେ ଗଡ଼ି ଯାଇଥିଲେ। ଶ୍ରୀ ଚୈତନ୍ୟଙ୍କର ମଧୁର ସ୍ମୃତିରେ ମହାନଦୀର ସେଇ ଗଡ଼ଗଡ଼ିଆ ସ୍ଥାନରେ ବାଲିଯାତ୍ରା ଏବେ ବି ମଧ୍ୟ ଅନୁଷ୍ଠିତ ହେଇ ଆସୁଛି। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। କାରଣ ଯେଉଁ ପବିତ୍ର ସ୍ଥାନରେ ମହାପ୍ରଭୁଙ୍କୁ ବାସ୍ତବରେ ଦର୍ଶନ କଲେ ମଧ୍ୟ ଆମର ପୁଣ୍ୟ ହେବ। ତେଣୁ କୁହାଯାଏ ଯେ ଭକ୍ତମାନେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମ ଭକ୍ତିରେ ପାଗଳ ହୋଇ ମହାନଦୀ ବାଲିରେ ଗଡ଼ି ଯାଇଥିଲେ। ଶ୍ରୀ ଚୈତନ୍ୟଙ୍କର ମଧୁର ସ୍ମୃତିରେ ମହାନଦୀର ସେଇ ଗଡ଼ଗଡ଼ିଆ ସ୍ଥାନରେ ବାଲିଯାତ୍ରା ଅନୁଷ୍ଠିତ ମଧ୍ୟ ହୋଇ ଆସୁଛି। ତେଣୁ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟର ସ୍ମୃତିରେ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଡଙ୍ଗା ଭସା, ବୋଇତ ବନ୍ଦାଣ, ବାଲିଯାତ୍ରା ଉତ୍ସବ ପାଳିତ ହେଉଥିବା ଐତିହାସିକମାନେ ମଧ୍ୟ ମତ ଦିଅନ୍ତି। ତେଣୁ ଏଇଥିପାଇଁ ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିଛି। ଅନେକ ଭକ୍ତମାନେ ଦର୍ଶନ କରିକିରି ଗଲେ ମଧ୍ୟ ତଥାପି ଗହଳି ଲାଗିଛି। ତେଣୁ ଐତିହାସିକମାନଙ୍କ ବିବରଣୀରୁ ଜଣାଯାଏ ଯେ ପ୍ରାଚୀନ କାଳରେ ଓଡ଼ିଶାର ସାଧବମାନେ ସାଗର ମଧ୍ୟରେ ବାଲି, ଯାହାକୁ ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବୋର୍ନିଓ ଏବଂ ସିଂହଳ ଆଦି ଦ୍ୱୀପପୁଞ୍ଜକୁ ବାଣିଜ୍ୟ କରି ଯାଉଥିଲେ। ତେଣୁ ପ୍ରଚଳିତ ତପୋଇ ଖୁଦୁରୁକୁଣୀ ମଧ୍ୟ ହେଉଛନ୍ତି ମଙ୍ଗଳାଙ୍କର ଗୋଟେ ଉପବାସ, ୟା ପୂର୍ବ ମାସରେ ହେଇଛି। ଏବଂ ଏତଦ ବ୍ୟତୀତ ତପୋଇ, ଖୁଲଣା ସୁନ୍ଦରୀ, ଖୁଦୁରୁକୁଣୀ ଓଷା କଥା ପ୍ରାଚୀନ ଐତିହ୍ୟରେ ବୋଇତ ବାଣିଜ୍ୟର ସ୍ମୃତି ବହନ କରେ। କାରଣ ଏସବୁ ଓଷା ବ୍ରତ ଗୁଡ଼ିକ ମଧ୍ୟ ବିଶେଷ ଭାବରେ ମହିଳାମାନେ କରିଥାନ୍ତି, କୁମାରୀମାନେ ମଧ୍ୟ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ମଧ୍ୟ ଦେବ କାର୍ତ୍ତିକେୟଙ୍କର ପୂଜା ଆରାଧନା କରାଯାଏ। ଓଡ଼ିଶାର ପୁରପଲ୍ଲୀମାନଙ୍କରେ କାର୍ତ୍ତିକେୟଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଜ୍ଞା ବ୍ୟବସ୍ଥା ଭାବରେ ଯେଉଁ କାର୍ତ୍ତିକେୟଙ୍କର ମୂର୍ତ୍ତି ମଧ୍ୟ ପରିକଳ୍ପନା କରାଯାଏ, ପୂଜା ମଧ୍ୟ କରାଯାଏ, ପ୍ରତିଷ୍ଠା କରି ତାକୁ ମଧ୍ୟ ହେଉଛନ୍ତି ଅର୍ଚ୍ଚନା ବନ୍ଦନ କରନ୍ତି। ଏବଂ ଯାହାକି ମହାଜାକଜମକରେ କାର୍ତ୍ତିକେୟଙ୍କର ପୂଜା ମଧ୍ୟ କରାଯାଇଥାଏ। ତେଣୁ ମହାପ୍ରଭୁ ଧବଳେଶ୍ୱରଙ୍କ ବଡ଼ ଓଷା ବ୍ରତ, ମହାପ୍ରଭୁ ଚୈତନ୍ୟଙ୍କର ସ୍ୱାଗତ, ଯାହାକି ହେଉଛନ୍ତି ଆଗମନ ସ୍ମୃତି, ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ପିତୃପୁରୁଷଙ୍କୁ ଦୀପଦାନ ତଥା କାର୍ତ୍ତିକେୟଙ୍କର ଜନ୍ମୋତ୍ସବ ସମ୍ମିଳିତ ଧର୍ମ ଚିନ୍ତାଧାରା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କାଳରେ ଓଡ଼ିଶାର ଧର୍ମ ସଂସ୍କୃତି ଏକ ମହାମିଳନର ପରିପ୍ରକାଶ। ତେଣୁ ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନଟି ଗୋଟିଏ ଭବ୍ୟ ଦିନ, ଯେହେତୁ ହେଉଛନ୍ତି ଅନେକ ପ୍ରକାରର ମଧ୍ୟ ଗୋଟେ ଯୋଗକାରକ ରହିଛି। ଯଦିଚ ଏ ବର୍ଷ 4 ଦିନ ହେଉଛନ୍ତି ପଞ୍ଚୁକ ହେଲା, କାରଣ ଆମର ତିଥି କ୍ଷୟ ବୃଦ୍ଧି ହୁଏ, କ୍ଷୟ ବୃଦ୍ଧିରେ ଯେହେତୁ ତିଥି କ୍ଷୟ ହେଲା, ସେଥିପାଇଁ ହେଉଛନ୍ତି ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ଏ ବର୍ଷ 4 ଦିନ ହେଉଛନ୍ତି ପଞ୍ଚୁକ ବ୍ରତ ଭକ୍ତମାନେ ପାଳନ କଲେ। କାରଣ ଯେତେବେଳେ ଯାହା ପଡ଼ିବ ପାଞ୍ଜି ଅନୁସାରେ ଆମେ ତା ସବୁ ପାଳନ କରିଥାଏ ଭଗବାନଙ୍କର ବିଧିବିଧାନ ଅନୁସାରେ। ତେଣୁ ଏଇ ଆ-କା-ମା-ବୈ ପାନଗୁଆ ଥୋଇ, ମାସକ ଧର୍ମ ମୋର ପାନଗୁଆ ତକ ତୋର, ଏଇ କଥା କହି ଡଙ୍ଗା ଭସା ଯାଇଥାଏ ଏବଂ ଗୋଟେ ଆନନ୍ଦର ମଧ୍ୟ ବାତାବରଣ ବିଶେଷ ଭାବରେ। କାହିଁକି ନା ଭଗବାନଙ୍କର ପାଖରେ ସାନ୍ନିଧ୍ୟ ଲାଭ କରି ପୁଣ୍ୟ ଅର୍ଜନ କରିବାକୁ ଯଦି ଆମେ ଆନନ୍ଦରେ ଭଗବାନଙ୍କ କାମ କରିବା, ତାହେଲେ ଆମକୁ ପୁଣ୍ୟ ନିଶ୍ଚିତ ମିଳିବ। ଯଦି ନିରାଡମ୍ବର ଭାବରେ ଭଗବାନଙ୍କର ପ୍ରତି ଆମର ଅନୁରାଗ ନଥିବ, ଭକ୍ତି ନଥିବ, ଖାଲି ଜବରଦସ୍ତ ଆମେ ପୂଜା କରିବା, ଜବରଦସ୍ତ ଧ୍ୟାନ କରିବା, ତେବେ କ'ଣ ହେବ ନା କସ୍ମିନ କାଳେ ଭଗବାନଙ୍କର କୌଣସି ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ତାର କାରଣ ହେଉଛି ଆମକୁ ଆଗ ସକାରାତ୍ମକ ଭାବକୁ ଯିବା ଦରକାର। କାରଣ ସକାରାତ୍ମକ ଭାବକୁ ଗଲେ ଭଗବାନଙ୍କର କୃପା ମନକୁ ହେବ। ତେଣୁ ଏ ହେଉଛି ଅନୁଭବର କଥା। ଆପଣମାନଙ୍କ ପାଖରେ ଯାହା ମୁଁ ଉପସ୍ଥାପନ କରୁଛି, ଇଏ ହେଉଛି ଅନୁଭବର କଥା ଯେ ମହାପ୍ରଭୁ ପାଖରେ ଅଛନ୍ତି, କିନ୍ତୁ ୟାର ଅର୍ଥ ନୁହଁ ଯେ ସେ ଆମକୁ ହେଉଛନ୍ତି ଭୋକ ହେଲାଣି ବୋଲି ସେ ଖାଇବା ପିଇବା ଧରିକି ଆସିକି ଆମକୁ ଗୋଳେଇକିରି ଖୁଆଇବାକୁ ଦେଇଦେବେ। ନା, ଏମିତି କରିବେ ନାହିଁ। କାରଣ ପ୍ରଭୁ ସବୁ କରନ୍ତି। ଆପଣମାନେ ଦେଖୁଛନ୍ତି କିଛି ଭକ୍ତମାନେ ମଧ୍ୟ ଶୋଇଯାଇଛନ୍ତି। ବାଧା ନିଶ୍ଚିତ ଭାବରେ ହେଇଥିବ। ବଡ଼ଦାଣ୍ଡ ତ ହେଉଛି ଗୋଟେ ସ୍ୱତନ୍ତ୍ର ସ୍ଥାନ। ଅନେକ ସ୍ଥାନରେ ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ବସିଛନ୍ତି, ଆଉ କିଛି ଭକ୍ତ ମଧ୍ୟ ହେଉଛନ୍ତି ଗଡ଼ୁଛନ୍ତି, କିଏ ଶୟନ କଲେଣି। ଏ ଦୃଶ୍ୟ ମଧ୍ୟ ଆସୁଛି। କାରଣ ଏଭଳି ଗୋଟିଏ ମୁକ୍ତ ଦାଣ୍ଡ ସାରା ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ବଡ଼ଦାଣ୍ଡକୁ ସ୍ୱତନ୍ତ୍ର କୁହାଯାଇଛି। ଏଠାରେ ଆମେ ହେଉଛନ୍ତି ଯେଉଁ ଦୃଶ୍ୟ ଦେଖୁଛେ, ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଅପୂର୍ବ ବେଶ। ଏତତ ବ୍ୟତୀତ ଆହୁରି ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତ ଆଜି ବେଶ ହେଇଥିଲେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଏ ବେଶ ମଧ୍ୟ ବର୍ଷକରେ ଅନେକ ବାର ମହାପ୍ରଭୁ ହେଇଥାନ୍ତି। ଯେହେତୁ ଇଏ ହେଉଛନ୍ତି କାର୍ତ୍ତିକ ମାସର ମହାପ୍ରଭୁଙ୍କର ଅପୂର୍ବ ପୂର୍ଣ୍ଣମୀ, ତେଣୁ ଆଜି ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କଲେ ମଧ୍ୟ ରିଷ୍ଟ କ୍ଷୟ ହୁଏ। କାରଣ ଇଏ ମଧ୍ୟ ଗୋଟିଏ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଯେଉଁମାନଙ୍କର ବିଶେଷ ଭାବରେ ଟିକେ ରୋଗ ବ୍ୟାଧି ଭଲ ମନ୍ଦ ଏସବୁ ବେଳେବେଳେ ଅତିକ୍ରାନ୍ତ କରୁଛି। କାରଣ ଆଜିକାଲି ତ ଯେଉଁ ପ୍ରକାରର ଖାଦ୍ୟ ପଦାର୍ଥ ଭଲ ମନ୍ଦ ଚାଲିଚଳନି ଭଲ ମନ୍ଦ ସବୁ ଚାଲିଛି, ତା ଭିତରେ ତ ରୋଗ ଗ୍ରାସ କରିବ ହିଁ କରିବ। କାରଣ ପୂର୍ବ କାଳରେ ଏତେ ରୋଗ ନଥିଲା, ଏବେ ଯେତିକି ରୋଗ ଗ୍ରାସ କଲାଣି। ତେବେ ଆମେ ତ ଅନେକ ହେଉଛନ୍ତି ପୂଜା ପାଠ କରୁଛେ, ଅନେକ ଭଗବାନଙ୍କ ଡାକୁଛେ, ତେବେ ଇଏ ସବୁ କଥା କ'ଣ ନା ଇଏ ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି। ଆମେ ପୂର୍ବ ଅର୍ଜିତ କର୍ମ ଯାହା କରିଛେ ତାକୁ କେହି କାଟିପାରିବେ ନାହିଁ। ଅକ୍ଷରେ ଅକ୍ଷରେ ତାହା ଭୋଗ ହେବ। ଏବଂ ମହାପ୍ରଭୁଙ୍କର ଆମେ କୃପା ପାଇବାକୁ ହେଲେ ପୁରୁଷୋତ୍ତମ କ୍ଷେତ୍ରରେ ନିହାତି ତାଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ତାଙ୍କ ଭଗବାନଙ୍କର କୃପା ହେଲେ ଆମେ ହେଉଛନ୍ତି ନିଶ୍ଚିତ ଉଦ୍ଧାର ହେଇପାରିବା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ମଣିଷ ବା କ'ଣ ବୁଝିବ? ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୃତ ମନୁଷ୍ୟ। ତେଣୁ ଯେହେତୁ ପୁରୁଷୋତ୍ତମ ନାରାୟଣଙ୍କର ରହସ୍ୟକୁ ଭେଦ କଲା ଭଳି ଶକ୍ତି କାହାର ନାହିଁ, ତେଣୁ ସିଏ ସେଇଥିପାଇଁ ତାଙ୍କ କାମ ସିଏ କରନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ମଧ୍ୟ ଦୃଶ୍ୟ ହେଉଛି, ଆପଣମାନେ ଦେଖୁଛନ୍ତି। ବିସ୍ତୀର୍ଣ୍ଣ ବଡ଼ଦାଣ୍ଡରେ ଜନଗହଳି ମଧ୍ୟ ରହିଛି, ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି। ବିଶେଷତଃ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମା ମାନେ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ସେ ବି ମଧ୍ୟ ତାଙ୍କର ଭାବନା ରହିଛି ଯେ ଆଉ ପୁଣି ଡୋରି ଲାଗିବ ଯେତେବେଳେ ଆମେ ଦର୍ଶନ କରିବୁ। କାରଣ ଯେଉଁ ମା ମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ହବିଷ୍ୟ କରୁଥିଲେ, ସେମାନଙ୍କର ଆଜି ମଧ୍ୟ ହବିଷ୍ୟ ବଢ଼ିଲା। ଯେହେତୁ ହବିଷ୍ୟ ବଢ଼ିଲା, ସେମାନେ ପ୍ରତ୍ୟାବର୍ତ୍ତନ ବି କରିବେ। ତେଣୁ ଆଜି ସେଇ କଥା ଭାବୁଛନ୍ତି କ'ଣ ନା ରାତି ପାଇଲେ ହେଉଛନ୍ତି ପୁଣି ତାଙ୍କର ସୁସ୍ଥାନକୁ ଫେରିବେ। ଏଇ ରାତିଟି କେବଳ ତାଙ୍କର ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ମନ ଥିବା ଦରକାର। କାରଣ ଜଗନ୍ନାଥଙ୍କ ପାଖରେ ମନ ଥିଲେ ସିଏ ନିଶ୍ଚିତ ଭାବରେ କଲ୍ୟାଣ କରିବେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ସଦାସର୍ବଦା ମଧ୍ୟ ଚଳଚଞ୍ଚଳ ହେଇ ଭଗବାନଙ୍କର କାର୍ଯ୍ୟକୁ ଅନାୟାସରେ ସ୍ୱତନ୍ତ୍ର ଭାବରେ ଅଗ୍ରାଧିକାର ଦେବା କଥା। କାରଣ ଆଗ ହେଉଛନ୍ତି ଭଗବାନଙ୍କର କାର୍ଯ୍ୟ, ତାପରେ ଆମ କାର୍ଯ୍ୟ। ଆମର ଏବେ ଓଲଟା ହେଇଯାଇଛି। କାହିଁକି ନା ଆଗ ଆମକୁ ଆମେ ଦେଖୁଛେ, ପଛରେ ଜଗନ୍ନାଥଙ୍କୁ ଦେଖୁଛେ। ତେଣୁ ସେଇଟା ହେଉଛନ୍ତି ସମ୍ପୂର୍ଣ୍ଣ ଭୁଲ। ଯାହା ହଉ ସଦା।
ସର୍ବଦା ଭଗବାନଙ୍କର କାର୍ଯ୍ୟକୁ ଯେଉଁମାନେ କରନ୍ତି, ତାଙ୍କ କାର୍ଯ୍ୟ ଅଟୋମେଟିକ୍ ଭଗବାନ କରିଦିଅନ୍ତି, ସେ ସବୁ ହେଇଯାଏ। ଏ ଅପୂର୍ବ ଦୃଶ୍ୟ ଆମକୁ ଦେଖାଗଲେଣି। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କଲେଣି, ବାକି କାଲି ମଧ୍ୟ କିଛି ଭକ୍ତ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଥିଲା, କାରଣ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। କିନ୍ତୁ ଆରେ ଜଗନ୍ନାଥଙ୍କର ଯେହେତୁ ଏ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ଏହା ଗୋଟେ ଅପୂର୍ବ ଦୃଶ୍ୟ। ଇଏ ହେଉଛି ଶଙ୍ଖ, କାରଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ତେଣୁ ସେଇ ଚତୁର୍ଭୁଜ ନାରାୟଣ, ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରିଟି ବିଗ୍ରହ ଆମକୁ ଦୃଷ୍ଟିଗୋଚର ହେଉଛନ୍ତି ସିଂହଦ୍ୱାର ସମ୍ମୁଖରେ। ତେଣୁ ବିଶେଷତଃ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନେକ ରୂପା ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଆମର ବିଷ୍ଣୁ ସହସ୍ର ନାମରେ ସୁନ୍ଦର ଭାବରେ କୁହାଯାଇଛି, ଭଗବାନ ହେଉଛନ୍ତି ଅନେକ ରୂପ ରୂପାୟ। ଏଠି ମଧ୍ୟ ସେଇଆ ହେଇଛି। ଆପଣମାନେ ଦେଖୁଛନ୍ତି ଯେ ବିଶେଷତଃ ଏ ଯେଉଁ ମୂର୍ତ୍ତି ଗୁଡ଼ିକ, ଶ୍ରୀମୂର୍ତ୍ତି ଗୁଡ଼ିକ ଦେଖାଯାଉଛନ୍ତି, ଇଏ ମୂର୍ତ୍ତି ଗୁଡ଼ିକ ମଧ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଘରକୁ ଭକ୍ତମାନେ ନିଅନ୍ତି, ଯେଉଁମାନେ ଦର୍ଶନ କରିବାକୁ ଆସିବେ, କିଏ ଫଟୋ, କିଏ ମୂର୍ତ୍ତି, କିଏ ଆଉ କ'ଣ ଆଲବମ, ଏମିତି ସବୁ ନେଇକି ଯାଇଥାନ୍ତି। ତା ଭିତରେ ଜଗନ୍ନାଥଙ୍କର କିନ୍ତୁ ମୂର୍ତ୍ତିଟିଏ ଥିବ, ଚିହ୍ନ ବି ଥିବ। ତେଣୁ ବିଶେଷ ମଧ୍ୟ ହେଉଛନ୍ତି ଏଇ କଥାଟି ଆମେ ଦେଖୁ। ତେବେ ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅପୂର୍ବ କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କୁ ଆମେ ସଦା ସର୍ବଦା ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖಂ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ଟିକେ ମିଳୁଛି। ଏବଂ ଆମେ ମଧ୍ୟ ସେ ଯେଉଁ ସ୍ଥାନରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ପୂଜା ହେଉଛନ୍ତି, ଯିଏକି ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ସେ ମୂର୍ତ୍ତିକୁ ଆସି ନେଇକି ଯାଉଛନ୍ତି। ତେଣୁ ବିଶେଷ ଭାବରେ ଆମେ ଭଗବାନଙ୍କୁ ସ୍ତୁତି କରିବା, ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ଏଇଭଳି ଭାବରେ ଏ କ୍ଷେତ୍ରରେ ଲୀଳା ଲାଗିଥାଉ, ଭଗବାନଙ୍କର ବିଭିନ୍ନ ରୀତିନୀତି ଚାଲିଥାନ୍ତୁ। 12 ମାସରେ 13 ଯାତ୍ରା, କେତେ ହେଉଛନ୍ତି ଦୂର ଦୂରାନ୍ତରୁ ଭକ୍ତ ପ୍ରତ୍ୟେକ ଦିନ ଆସୁଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆପଣମାନେ ବିଭିନ୍ନ ପ୍ରକାର ବେଶ ଦେଖୁଛନ୍ତି। କାରଣ କେଉଁଠି ଯାହାକି ଶଙ୍ଖ ଏବଂ ଶିପ ଶଙ୍ଖ ଏଇସବୁ ପଦାର୍ଥରେ ମାଳି ମଧ୍ୟ ତିଆରି ହେଇଛି। ଆଉ ମଧ୍ୟ କେତେକ ମାଳି ମଧ୍ୟ ଆମର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ସାଧାରଣ ଭାବରେ ରତ୍ନ ଅଳଙ୍କାର ବୋଲି କୁହାଯାଏ। ତେଣୁ ସେଇ ରତ୍ନ ଭଣ୍ଡାର ତ ଆମେ ନିଶ୍ଚିତ କହିବା ପ୍ରଭୁଙ୍କର ଅଛି। ସେଇ ସ୍ଥାନରୁ ସେ ଯେଉଁ ହଳ ଯାହାକୁ କୁହାଯାଏ ଶ୍ରୀ ମହାପ୍ରସାଦ ସହିତ ଦିବ୍ୟ ଆଭୂଷଣ ମଧ୍ୟ ମହାପ୍ରଭୁଙ୍କର ତା ଭିତରେ ଜଗଚ୍ଛିତ ରହିଛି। ତେଣୁ ଶୃଙ୍ଖଳିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ସ୍ୱରୂପ ଆଜି ପୁଣି ରାଜରାଜେଶ୍ୱର ବେଶ ପ୍ରଭୁ ଅନୁଷ୍ଠିତ ହୋଇଥିଲେ। କାରଣ ରାଜରାଜେଶ୍ୱର କହିଲେ ସିଏ ହେଉଛନ୍ତି ବ୍ୟାପକ, କାରଣ ଭଗବାନ ରହିପାରିବେ ନାହିଁ। ଯାହାକି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କୁଆଡ଼େ ଗଲେ, ଏତିକି ଯଦି ଆମେ ସ୍ମରଣ କରିବା ମହାପ୍ରଭୁଙ୍କୁ, ମହାପ୍ରଭୁ ଆସିବେ। କାରଣ ସେ ଭାବନାଟା ହେଉଛି ସେଇଆ ଥିବା ଦରକାର। ସେ ଭାବନା ଭିତରେ ଯଦି ଭକ୍ତି ଅଛି, ତାହେଲେ ଭକ୍ତିରେ ଯାର ପ୍ରୀତି ନାହିଁ, ମୁକତି ଲଭିବ ତା କାହିଁ। ତେଣୁ ଯେଉଁ ଭକ୍ତିରେ ମା ମାନେ ଆସିଛନ୍ତି, ସେ ଭକ୍ତିରେ ଆଉ ହେଇପାରିବନି। କାରଣ ହେଉଛି ଭକ୍ତିରେ ଯାହାର ପ୍ରୀତି ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। କାରଣ ଗୋଟେ ସମୟ ଆସେ, ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ବଡ଼ ଓଡ଼ିଆ ମଠ ମଧ୍ୟ ଗୋଟେ ପ୍ରଖ୍ୟାତ ସ୍ଥାନ। ତା ଭିତରେ ଅନେକ ହେଉଛନ୍ତି ମାର୍କଣ୍ଡେଶ୍ୱର ମନ୍ଦିର ପ୍ରଖ୍ୟାତ ସ୍ଥାନ। ମହାପ୍ରଭୁଙ୍କର ବିଜୟ ବିଗ୍ରହ ଯାଇଥାନ୍ତି ଯମେଶ୍ୱରଙ୍କ ପାଖକୁ, ସେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ। ଏଠି ମାଳି, ଶଙ୍ଖ ଏସବୁ ବିକ୍ରି ହେଉଛି। ମା ମାନେ ସବୁ ସେଠି ଛୋଟ ମୋଟ ବେପାର ସବୁ କରିଛନ୍ତି। ଦର୍ଶନାର୍ଥୀମାନେ ଯେହେତୁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି, ଅନେକ ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। କିଏ କ'ଣ ଟିକେ ନେବେ, ସେମାନଙ୍କର ସେଇଥିରେ ମଧ୍ୟ ତାଙ୍କର କୁଟୁମ୍ବ ଚଳୁଛି। ତେଣୁ ବିଶେଷ ଭାବରେ ଅନେକ ପ୍ରକାରର ବ୍ୟକ୍ତି ମଧ୍ୟ ମହାପ୍ରଭୁଙ୍କର ଏଇ ମନ୍ଦିରକୁ ନେଇ ସେମାନେ ଜୀବିକା ନିର୍ବାହ କରୁଛନ୍ତି। ହଁ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ପୁରୀରେ ଆଜ୍ଞା କିଛି ନାହିଁ, କେବଳ ଆଧ୍ୟାତ୍ମିକ ରାଜଧାନୀ ପୁରୀ। ଆଧ୍ୟାତ୍ମିକ ଭାବନା ଏଠି ଜାଗ୍ରତ ହେବ, ଆଧ୍ୟାତ୍ମିକ ପରିବେଶରେ ଆପଣ ଗତି କରିବେ। ତେଣୁ ବିଶେଷତଃ ପୁରୀ ହେଉଛନ୍ତି ସେଇଥିପାଇଁ ପ୍ରଯୁଜ୍ୟ। ତେଣୁ ସକଳ ତୀର୍ଥ ଛନ୍ତି ପୁରୀ, ଏଣୁ ଏହାଙ୍କ ନାମ ପୁରୀ। ତେଣୁ ସକଳ ତୀର୍ଥକୁ ଯିଏ ନେଇ ନୀଳାଚଳ ଧାମରୁ ଯାହା କୁହାଯାଇଛି, ପ୍ରତ୍ୟେକ ସ୍ଥାନରେ ଆପଣ ଏଇଠି କାହିଁକି ଆଜି ଦର୍ଶନ କରୁଛନ୍ତି ନା, ଏଇ ଯେଉଁ ରୂପକୁ ଆମେ ଦର୍ଶନ କଲେ ମହାପ୍ରଭୁଙ୍କର, ଯେତେବେଳେ ଅତ୍ୟନ୍ତ ବିପାକ ଶୈବ ପହଞ୍ଚିବ, ସେତେବେଳେ ମଧ୍ୟ ପ୍ରଭୁଙ୍କର ନାମକୁ ସ୍ମରଣ କରି ଏଇ ରୂପକୁ, ଆଜି ଯେଉଁ ରୂପକୁ ଆପଣମାନେ ଦର୍ଶନ କଲେ, ସେଇ ରୂପକୁ ଯଦି ମନେ ପକେଇବେ, ଭଗବାନ ତତ୍କ୍ଷଣାତ୍ ଆବିର୍ଭାବ ହେବେ ସେଇ ରୂପରେ, ଏଥିରେ ସନ୍ଦେହ ନାହିଁ। କାରଣ ସବୁ ସମର୍ଥ ହେଉଛନ୍ତି ଭଗବାନ। ଏଠି ଖଜା ଦେଖାଗଲାଣି, କାରଣ ଆମର ଗୋଟେ ଐତିହ୍ୟ ହେଉଛି ଖଜା। ବିଶେଷ ଭାବରେ ଦୂର ଦୂରାନ୍ତକୁ ଏଇ ଖଜା ପେଡ଼ି ସବୁ ଯାଇଥାଏ। କାରଣ ଅନେକ ଭକ୍ତମାନେ ଏ ଖଜା ସବୁ ପେଡ଼ିରେ ଆଉ ବିଭିନ୍ନ ପ୍ରକାର ପଲିଥିନରେ ପ୍ୟାକିଂ କରି ନେଇଥାନ୍ତି। କାରଣ ବଙ୍ଗଳାରେ ବିଶେଷ ଭାବରେ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ପୁରୀର ଖଜାକୁ ଅଧିକା ପସନ୍ଦ କରାଯାଏ। ତେଣୁ ଅନେକ ମଧ୍ୟ ଏବେ ବି ଦର୍ଶନାର୍ଥୀ ଅଛନ୍ତି, ଯାହାକି ସେ ନିଶ୍ଚିତ ଭାବରେ ଘରକୁ ଫେରିବା ମାନେ ଗୋଟିଏ ପେଡ଼ି ନେଇକିରି ଯିବେ। ଏ ପେଡ଼ିଟା ନେଇକି ଯାଇଛ ମାନେ ଘରେ ଦେଖିଲେ କାହାକୁ କେହି କିଛି ପଚାରିବେନି, ମନକୁ ଜାଣିଯିବେ ଯେ ଇଏ ଯାଇଥିଲେ ହେଉଛନ୍ତି ଅମୁକ ଜାଗାକୁ କି ସମୁକ ଜାଗାକୁ, ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଆଉ ଅବଶିଷ୍ଟାଂଶ ଯାହା ରହିଛି। ଏଠି ହେଉଛନ୍ତି ଆମେ ଦେଖୁଛେ ଖଜା। ଇଏ ୟାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଗୋଟେ ସ୍ୱତନ୍ତ୍ର, କାରଣ ଲୁଣି ଖୁରୁମା ଅଛି ତ ଲୁଣି ଖଜା ବି ଗୋଟେ ଅଛି, ଖଜା ରହିଛି, ତା ଭିତରେ ବିଭିନ୍ନ ପ୍ରକାରର, ତାକୁ କେହି କେହି ଫେଣି ମଧ୍ୟ କହନ୍ତି, କିନ୍ତୁ ପୁରୀ ଭାଷାରେ ଖଜା। ସେଠି ଜାଲି ଚଟୁଟା ବି ଅଛି, କ'ଣ ନା ସେଥିରେ ଛଣା ହେଉଛି। ଏସବୁ କୁଶଳୀ କାରିଗର ମାନେ ଶୁଦ୍ଧପୂତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସ୍ଥାନରେ ମଧ୍ୟ ଖଜା ତିଆରି ହେଲାଣି। କାରଣ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭୋଗ, ସେ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ଯେକୌଣସି ଭକ୍ତ ସେଇ ଭୋଗ ଟିକେ ପାଇପାରିବେ, ସମୟ ଅନୁସାରେ ପହଞ୍ଚିଲେ ଭୋଗ ଟିକେ ପାଇବେ। କିନ୍ତୁ ଆଉ ଯେଉଁ ଅନ୍ୟାନ୍ୟ ହେଉଛନ୍ତି ସବୁ, ଆମେ ଖଜା ଦେଖୁଛେ, ବିଭିନ୍ନ ଖୁରୁମା ଦେଖୁଛେ, ଏସବୁ ହେଉଛି ବାହାରେ ସବୁ ଦୋକାନ ଅଛି। ସେ ଦୋକାନ ମାନଙ୍କରେ ସେମାନେ ମଧ୍ୟ ଶୁଦ୍ଧପୂତ ଭାବରେ କରୁଛନ୍ତି, ଆଉ କେହି କେହି ମଧ୍ୟ ଚକ୍ରମଣ ବି ମଧ୍ୟ କରିଦେଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଅମୃତ ମଣୋହି କରିଦେଲେ ଜଗନ୍ନାଥ ମହାପ୍ରଭୁ ପାଇଯାଆନ୍ତି। ଇଏ ମଧ୍ୟ ଗୋଟିଏ ଦୃଷ୍ଟାନ୍ତ ରହିଛି ପୂର୍ବ କାଳରୁ। ସେଥିପାଇଁ ଯାହାକି ଏଇ ଯେଉଁ ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ମଧ୍ୟରେ ଖଜା ନିଶ୍ଚିତ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।
ଭଦ୍ରକରୁ ଆସିଥିବା ସବିତା ପାଲ ଡାକ ଶୁଣି
ପ୍ରତ୍ୟେକ ସମୟରେ ଆମେ ଏଇ ଖଜାକୁ ମଧ୍ୟ ଦେଖିଥାଉ ସ୍ୱଚକ୍ଷୁରେ।
ବାଲିଚନ୍ଦ୍ରପୁରରୁ ଆସିଥିବା ମୁରଲୀଧର ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟ
ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା। ତେଣୁ ସେଇ ବାଲିଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି।
ବିଶେଷ ଭାବରେ ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା, ଗୋଟିଏ ଆନନ୍ଦର ବାତାବରଣ ଚାରିଆଡ଼େ ହେଉଛନ୍ତି। ଗୋଟିଏ ଯେହେତୁ ଆନନ୍ଦର ବାତାବରଣ ରହିଛି, ଏ କ୍ଷେତ୍ରରେ ନିର୍ମାଲ୍ୟ ଦେଖାଯାଉଛନ୍ତି। ଇଏ ହେଉଛନ୍ତି ନିର୍ମାଲ୍ୟ, କିଛି ଶଙ୍ଖା, ଏ ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ମାଳି। ଏଗୁଡ଼ିକ ଅନେକ ଛୋଟ ମୋଟ ବ୍ୟବସାୟୀମାନେ ମଧ୍ୟ ସେଠି ବସି ବିକୁଛନ୍ତି। ଯେଉଁମାନେ କି ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସାରି ଏସବୁକୁ ମଧ୍ୟ ନେଇଥାନ୍ତି ଘରକୁ ନେଇ। କିଏ ଶଙ୍ଖ ନେଲେ, କିଏ ଦୀପଟିଏ ନେଇଛନ୍ତି, କିଏ ବିଭିନ୍ନ ପ୍ରକାର ଦେବତାଙ୍କର ଉପକରଣ ନିଅନ୍ତି। ଏସବୁ ନେଲା ପରେ ଗୋଟେ ମାନସିକ ସ୍ଥିତି ଭିତରେ ରହେ। ମୁଁ ପୁରୀ ଯାଇଥିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଦର୍ଶନ କରିକିରି ପ୍ରଭୁ ଯାହା ଦେଲେ ତା ନେଇକି ଆସିଛି, ତେଣୁ ପ୍ରଭୁଙ୍କ ପାଖରେ ଥୋଇବି। ହଁ, ଏଇଟା ଠିକ୍ କଥା। କାରଣ ଆମର ହେଉଛନ୍ତି ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ବିଶ୍ୱାସରେ ଯଦି ଜଣେ ବ୍ୟକ୍ତି ସମର୍ପିତ ହୋଇଯାଇଛି ଭଗବାନଙ୍କୁ, ଭଗବାନ ତାକୁ ତତ୍କ୍ଷଣାତ ମୁକ୍ତି ପ୍ରଦାନ କରନ୍ତି, ଦର୍ଶନ ମଧ୍ୟ ଦିଅନ୍ତି। କାରଣ ଭକ୍ତ ପାଇଁ କୌଣସି ପ୍ରକାର ମାପକାଠି ନାହିଁ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଶୁଣିଦେଲା ଯିଏ ହେଉଛନ୍ତି ଭଗବାନ ଯାଇ ହଠାତ୍ ପହଞ୍ଚିଗଲେ। ସେଇ ଭାବ ଆମ ପାଖରେ ଆସିବା ଦରକାର। ଯାଉ, ନିଶ୍ଚିତ ଭାବରେ ଆଜି ତ ସମୟ ହେଇଛି, ଆଉ ଆଜିର କଥାବସ୍ତୁକୁ ଆମେ ଏଇଠି ସାଙ୍ଗ କରିବା ଏବଂ ଆଗାମୀ ଅଧ୍ୟାୟରେ ପୁଣି ଆମେ ସେଇ ମହାକାର୍ତ୍ତିକ ଯେଉଁ ଆ-କା-ମା-ବୈ କଥାଟାକୁ ଆହୁରି ମଧ୍ୟ ଥରେ ଆଲୋଚନାକୁ ଯିବା। ତେବେ ହେଉଛନ୍ତି ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।